ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my new vlog। ତ ଗାଇଜ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭାବେ ଡେଲି ଭଲରେ ଥିବେ। ଡେଲି ଭଳି ଆଜି ବି ଭଲରେ ଥିବେ। ତ ଆମେ କିଛି ଭଲ ନା, ଆଉ କାହିଁକି ଭଲ ନା, ଆଗକୁ ନୂଆ ବର୍ଷ ଆଉଛି, ତେଣୁ କରିକି ସମସ୍ତେ କିଛି ନା କିଛି ଗୋଟେ ପ୍ରୋଗ୍ରାମ କରିଥିବେ ନୂଆ ବର୍ଷ, ଚାରିଆଡ଼େ ଯିଏ ବୁଲୁଥିବେ। ମୁଁ ପ୍ରତ୍ୟେକ ବର୍ଷ ଯାଏ, କିନ୍ତୁ ଏ ବର୍ଷ ମୁଁ ଟୋଟାଲି କୁଆଡ଼େ ଯାଇପାରିବିନି, କୁଆଡ଼େ ମାନେ କିଛି ବି ଦେଖି ହେବନି ଯେ ଇଣ୍ଟରେଷ୍ଟିଂ ଜିନିଷ କିଛି। ଯାହା ହବ ଘର କତରେ, ଘର କତରେ ଯାହା ବି ହବ। ମୁଁ ଭାବୁଛି ଏ ବର୍ଷ ଆମେ ଘର କତରେ ଏଣ୍ଟରଟେନମେଣ୍ଟ କରିବା ଗୋଟେ ବଣଭୋଜି କରିକି, ଆଉ ଯେଟା କି ଜାନୁଆରୀ ଫାଷ୍ଟ 1 ତାରିଖ।
ଲାଷ୍ଟରେ ପଡେ ନା?
ନୂଆ ବର୍ଷ ଲାଷ୍ଟ କି ଜାନୁଆରୀ? ନୂଆ ବର୍ଷ କରିବୁ ଜାନୁଆରୀ 1ରେ, ଲାଷ୍ଟ କରିବୁ। ଜାଣି ଶୁଣି କହୁଛି, ମୁଁ କହିଲି ମତେ ଜାଣି ନାହିଁ।
ସବୁଆଡେ ପଡେ ଜାନୁଆରୀ 30 ତାରିଖରେ, ତମ ଘରେ କେମିତି ପଡୁଛି ଜାନୁଆରୀ 1 ତାରିଖରେ ନୂଆ?
ଜାନୁଆରୀ 30 ତାରିଖ ମୁଣ୍ଡକୁ ମାରିଦେବି ଧରିକି। ତ ଗାଇଜ, ଇଏ ମୋ କଥାଟାକୁ ଟିକେ ଆଡ଼େ ସାଡ଼େ କରିବା ପାଇଁ ଚେଷ୍ଟା କରୁଛି, କାହିଁକିନା ମୁଁ ମେନ୍ ଟପିକ୍ ଉପରେ ଗଲାବେଳେ ସେ ବୁଲଉଛି, କାହିଁକିନା ସିଏ କୁଆଡ଼େ ଯିବନି, ତାକୁ କୁଆଡ଼େ ମୁଁ ନେଇକି ଯାଇନି ଆଜି ପର୍ଯ୍ୟନ୍ତ, କୁଆଡ଼େ ବି ନେଇକି ଯାଇନି, କୌଣସି ପିକନିକ୍ ନା କୌଣସି ତୀର୍ଥ ଜାଗା। ତ ସେଥିପାଇଁ ସେ ମୋ କଥାଟାକୁ ଉବୁଡ଼ୁ ଦୁବୁଡ଼ୁ କରୁଛି, ତେଣୁକରି ତା କଥା ଶୁଣିବେନି। କାହିଁକିନା ମୁଁ ଯେତିକି ମାନେ ନୂଆବର୍ଷର ପ୍ରତ୍ୟେକ ନୂଆବର୍ଷ ଦିନ ମୁଁ ଆମର ଜାନୁଆରୀ ମାସ ଯେମିତି ହଉ, ଜାନୁଆରୀ ହଉ, ଷ୍ଟାର୍ଟିଂରେ ହଉ ନହେଲେ ଶେଷରେ ହଉ, ମୁଁ ଯାଇକି ସବୁଆଡ଼େ ବୁଲି ଆସିଛି, କୋଉ କୋଉ ଜାଗା ନ
ଖୁସିର କଥା ନା, ଏଇଟା ତ ଦୁଃଖର କଥା କିଛି ନା, ଖୁସିର।
ତ ମେନ୍ ଦୁଃଖର କଥା କଣ, ସସ୍ମିତାଙ୍କ ଯୋଉ ଆଶା ପୂରଣ ଶେଷ ଯୋଉ ଥାଏ ଆମର।
ମୁଁ ସେ ଆଶା ସିରିଏଲ ଫିରିଏଲ କରୁନି।
ତ ଫ୍ରେଣ୍ଡ, ତ ଆମର ତ କ୍ୟାନସଲ ତ ହେଇଯାଇଛି, ଆମର ତ କୁଆଡ଼େ ଯିବୁନି। ସସ୍ମିତାଙ୍କ ତ ମନ ଦୁଃଖ, ଆଉ କେବେ ଯାଇପାରିବ ତ ନ ଯିବାର କାରଣଟା ହେଲା କଣ, ମେନ୍ ହେଲା କଣ, ଫାଇନାଲି ହଉନି। ସେଟା କହିବାକୁ ଗଲେ ତ ସବୁଆଡ଼େ ଯାଇହବ। ମଣିଷ ଯଦି ଗୋଟେ ଇଚ୍ଛା କରେ ମୁଁ ଏ ଜାଗାକୁ ଯିବି, ତ ନିଶ୍ଚୟ ଯାଇପାରିବ। କିନ୍ତୁ ଗୋଟେ ପ୍ରୋବ୍ଲେମ କଣ, ସବୁଆଡ଼େ ସମସ୍ୟାକୁ ନେଇକି ଯାଇତେ ପଡ଼େ। କୌଣସି ଜାଗାକୁ ଗଲେ ଗୋଟେ ଆଗେ ପୂର୍ବରୁ ଯୋଉ ପରିସ୍ଥିତି ଦେଖିତେ ପଡ଼ିବ, ତାପରେ ଆଗକୁ ଯିବାକୁ ପଡ଼ିବ। ତେଣୁ କରିକି ସେ ଅନୁସାରେ ଆମକୁ ଯଦି ଯିବାକୁ ପଡ଼େ, ସେ ଅନୁସାରେ ମନି ବଜେଟ୍ ନେଇକି ଯାଇତେ ପଡ଼ିବ। ତେଣୁ ବଜେଟ୍ ହିସାବରେ ଆମକୁ ବାହାରକୁ ଯାଇତେ ପଡ଼ିବ। ତେଣୁକରି ସେତେ ବଜେଟ୍ ଆମ ପାଖରେ ଏତେ ବି ରହୁନି, କାହିଁକିନା ଯୋଉ ବଜେଟକୁ ଆମେ ଇଆଡ଼େ ଯୋଉ ଯୋଗ ମାନେ ଲଗେଇବୁ, ତ ସେଇ ହିସାବରେ ଆମେ ବାହାରକୁ ଗଲେ ଅଧିକ ବଜେଟ୍ ଲାଗିବ। ତେଣୁକରି ସେଇ ହିସାବରେ ଆମେ କ୍ୟାନସଲ୍ କରିଛୁ, ଏଥରକ ବାହାରକୁ ଯାଇ ହେବ। ଫିର୍ ବି ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଯଦି କୌଣସି ବାଟରେ ଯଦି ଠାକୁରଙ୍କର ସହାୟତା ହେଇପାରିଲା, ତାହେଲେ ଆମେ ନିଶ୍ଚିତ ଯାଇପାରିବୁ। ତେଣୁ ମାନେ ପଇସା ପତ୍ର ସବୁ କିଛି ନେଇକି ଆମେ ହେଉଛି ଆଗକୁ ଯିବା, ତାପରେ ଯାଇକି ପଛକୁ ଯିବା। ଏଇ ଅନୁସାରେ କାମଟା ହେଇଥାଏ। ତ ଆଜିକାଲି ସମସ୍ତେ ପଇସା ପଛରେ ହିଁ ଦୌଡ଼ୁଛନ୍ତି। ମୁଁ ଯୋଉ ବ୍ଲଗ୍ କରୁଛି, ମୁଁ ଯୋଉ ୟୁଟ୍ୟୁବରେ କାମ କରୁଛି, ସେ ପଇସା ପାଇଁ ହିଁ କାମ କରୁଛି। କାହିଁକି ଆଜି ପର୍ଯ୍ୟନ୍ତ ମୋତେ ସଫଳତା ଆଜି ପର୍ଯ୍ୟନ୍ତ ମିଳୁନି।
ସଫଳତା ମିଳୁନି, ଆମେ କୋଉଠି ଯାଉ? ଯୋଉଦିନ ସଫଳତା ମିଳେ ସେଇଦିନ।
ଆଉ ତେଣୁକରି ଯେବେ ବି ସଫଳତା ମିଳିବ, ସେଇଦିନ ସସ୍ମିତାଙ୍କ ଗୋଡ଼ ତଳେ ନାଗିବନି, ଶୂନ୍ୟରେ ଉଡ଼ିବ। ଆଉ ଯୋଉ ଫାଷ୍ଟ ପେମେଣ୍ଟ ଆସିବ ଆମ ୟୁଟ୍ୟୁବର, ତ ସେଇ ପଇସାରେ କିଛି ନା କିଛି ଆମେ ଗୋଟେ ନୂଆ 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 ନୂଆ
ମ୍ୟାରେଜ କରିଦବ।
ନୂଆ ଦେଖ, ମୋ ସହିତ ଏଇଭଳିଆ ମୋ ମାନେ ସ୍ତ୍ରୀ ପାଇବୁ, ଏଇଭଳିଆ ସେ ମାନେ ଆଲୋଚନା କରିବ, ପଇସା ଆସେ ନୂଆ ମ୍ୟାରେଜ କରିବୁ।
ନୂଆ ନୂଆ ପାଟ ବସୁ ନା ମୋର।
ତ ନା ନାଇଁ, ତ ଯୋଉଦିନ ପଇସା ମିଳିବ ସେଇଦିନ ନୂଆ କିଛି ମାନେ ପ୍ରୋଗ୍ରାମ ରହିବ, ଯାହାକି ଦେଖିଲା ଭଳିଆ ହବ। ସେଇ ପଇସା କେବଳ ଉଡ଼େଇବି। ଯେଇଦିନ ମତେ ପଇସା ପ୍ରୋବ୍ଲେମ ମିଳିବ, ୟୁଟ୍ୟୁବ ପଇସା ମିଳିବ, ଯେତେ ପଇସା ମିଳିବ, 50, 100 ଯାହା ମିଳିବ, ସେ ପଇସାକୁ ଦେଖିବ। ଆପଣମାନଙ୍କୁ ଯଦି ନ ଇଣ୍ଟରେଷ୍ଟିଂ କରିଦେବି ସେ ପଇସା କୌଣସି ପ୍ରୋଗ୍ରାମ ଗୋଟେ କିଛି ନା କିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ କାର୍ଯ୍ୟରେ ଲଗେଇବି, ତ ଫାଇନାଲ ମୁଁ ନିଶ୍ଚିତ କରିବି। ତେଣୁ ସେ ପଇସାକୁ ଆମେ ଭାବିବାନି ଯେ ପଇସା ମୋତେ ମିଳିଲା, ତାକୁ ନେଇ ଆକାଉଣ୍ଟରୁ ଡିପୋଜିଟ୍ କରିଦେବି, ସେ କିଛି ହବନି। ସେ ପଇସାଟା ତୁରନ୍ତ କେମିତି ଖର୍ଚ୍ଚ କରିବା ଟାର୍ଗେଟ ରହିବ, ଠିକ ନା? ଯେତିକି ୟୁଟ୍ୟୁବର ଅଛନ୍ତି, ଯେତେ ୟୁଟ୍ୟୁବର ଅଛନ୍ତି, ଯୋଉମାନଙ୍କୁ ପ୍ରଥମ ପେମେଣ୍ଟ ମିଳିଛି, ସେମାନେ କେତେବେଳେ ସେ ପ୍ରଥମ ପେମେଣ୍ଟ ଘରେ ସାଇତିକି ରଖିନାହାନ୍ତି କି ମୁଁ ଡିପୋଜିଟ୍ ନେଇ କରିଦେବି, ମୋର ଭବିଷ୍ୟତ ରହିଲା। କେବେ କରିବେନି।
ଏତେ ପରିଶ୍ରମ କରିକି ଯଦି ପରିଶ୍ରମରେ ଯଦି ଖର୍ଚ୍ଚ ନ କରିବୁ, ଲାଭ କଣ?
ଆଉ ପ୍ରତ୍ୟେକ ୟୁଟ୍ୟୁବର ଜାଣିଛନ୍ତି, ଫାଷ୍ଟ ପେମେଣ୍ଟ ଯେତେବେଳେ ଆସିବ ତାଙ୍କ ମନ ଏତେ ଖୁସି। ସେ 50 ଟଙ୍କା ଯଦି ଇନକମ୍ ହେଇଥିବ ୟୁଟ୍ୟୁବରୁ ନା, ଆଉ ତାଙ୍କ ମନ ଏତେ ଖୁସି ଥାଏ ଧାରଣା ଭାଇ ବିଶ୍ୱାସ କରେନ୍, ଚାକିରି କରିକି ଯଦି ଲକ୍ଷ ଟଙ୍କା ରୋଜଗାର କରୁଥିବେ, ତାଙ୍କୁ ଯେତିକି ଖୁସି ନ ଲାଗେ, ୟୁଟ୍ୟୁବରେ ଯଦି ଫାଷ୍ଟ ପେମେଣ୍ଟ ଯଦି ଆସିଯିବ ତାଠୁ କେତେ ଖୁସି। ସେଭଳିଆ ମୁଁ ଭାବୁଛି ଯେତିକି ଖୁସି ହେବି, ଯଦି ପାଇସାରିଲା ପରେ ମୁଁ କେତେ ନ ଖୁସି ହେବି ଆପଣମାନେ ଅନ୍ଦାଜ କରିପାରିବେ।
ନା ଯୋଉମାନେ ପାଉଛନ୍ତି, ଯୋଉ ସବୁ ଫାଷ୍ଟ ପେମେଣ୍ଟ ଯୋଉ ଛାଡୁଛନ୍ତି ୟୁଟ୍ୟୁବରେ, ସେମାନଙ୍କୁ ଦେଖି ମୁଁ ଡରୁଛି, କିନ୍ତୁ ମୁଁ ଯୋଉଦିନ ପାଇବି ସେଦିନ ଘରୁ ପଳେଇ
ତାହେଲେ ଆମେ ସାଧାରଣ ଲୋକ ଯେତେବେଳେ ୟୁଟ୍ୟୁବରୁ ମାନେ ପଇସା ପାଉଛନ୍ତି, ତାଙ୍କୁ ଦେଖିକି ଆମେ ଗୋଟେ ସବୁବେଳେ ଭାବୁଛୁ କେତେ ପଇସା ପାଉଛନ୍ତି, ଲୋଭ ସବୁନି, ଏ ଯାହା କେତେ ପଇସା। ସେଇ ଜିନିଷଟା ଯେତେବେଳେ ଆମ ସହିତ ହବ, ଆମେ ବି ସେତେବେଳେ ଭାବୁ ସତରେ ଡେଲି ପଇସା, ଡେଲି ପ୍ରତ୍ୟେକ ମାସ କଣ ଫାଷ୍ଟ ପେମେଣ୍ଟ ନୁହେଁ, ଯେତେ ଥର ୟୁଟ୍ୟୁବରୁ ଆସିବ ସେତେ ଥର ଇଣ୍ଟରେଷ୍ଟ ଲାଗିବ।
କାହିଁକି ଜାଣିଛ ନା? ନାୟକ ହେଉଛି ୟୁଟ୍ୟୁବରେ ପଇସା ଯେତେବେଳେ ମିଳେ ଇଣ୍ଟରେଷ୍ଟିଂ। ଗୋଟେ ଚାକିରି ଯେତେବେଳେ ଆମେ ଯେତେବେଳେ ଚାକିରି କରୁ, ସେତେବେଳେ ଗୋଟେ ଫିକ୍ସ ଦରମା ଥାଏ। ଫିକ୍ସ ଦରମା ହେଲେ କ'ଣ, ମୁଁ ଏ ମାସକୁ 10,000 ଟଙ୍କା ମୋତେ ଫାଇନାଲ ମିଳିବ, ମାସ ଶେଷ ହବ 10,000 ଟଙ୍କା ଆକାଉଣ୍ଟକୁ ଆସିବ। କିନ୍ତୁ ୟୁଟ୍ୟୁବରେ ଗୋଟେ ଆଲୋଚନା କ'ଣ, କେ ମାସ 10,000 ଆସିବ, କେ ମାସ 50,000 ଟଙ୍କା ଆସିବ, କେ ମାସ ଲକ୍ଷେ ଟଙ୍କା ଆସିବ, କେ ମାସ 2 ଲକ୍ଷ ଟଙ୍କା ଆସିବ। ଏଇ ଯୋଉ different up down up down କରେ, ମଣିଷକୁ ପାଗଳା କରିଦିଏ, ସତ କଥା।
ସେଇଟା ହିଁ ପ୍ରକୃତର ଖୁସି।
ସେଇଥିପାଇଁ ସମସ୍ତେ ଚାହୁଁଛନ୍ତି ୟୁଟ୍ୟୁବରେ କାମ କରିବା। ମେନ୍ ରିଜିନ୍ ହେଲା କାରଣ ଏଇଆ, ଆଉ କିଛି ନୁହେଁ। ଏ ମାସରେ ଆସିବ 10,000, ଆର ମାସକୁ ଆସିବ। ମୁଁ ଗୋଟେ ୟୁଟ୍ୟୁବ ଦେଖିଥିଲି, ଆପଣମାନେ ଜାଣିଥିବେ ଇଶାକ ମୁଣ୍ଡା ବୋଲି ଓଡ଼ିଆ ୟୁଟ୍ୟୁବର, ଆମର ଏଇଠି ଓଡ଼ିଆ ୟୁଟ୍ୟୁବର ଜଣେ, ସେ ହିନ୍ଦୀରେ ସବୁବେଳେ ଲାଙ୍ଗୁଏଜରେ ସେୟାର କରନ୍ତି। ତାଙ୍କର ଫାଷ୍ଟ ପେମେଣ୍ଟ ଆସିଥିଲା 85, ମାନେ 85,000 ଟଙ୍କା। ସେକେଣ୍ଡ ପେମେଣ୍ଟ ଆଇଥିଲା 5 ଲକ୍ଷ କେତେ ଟଙ୍କା। ତ ଦେଖିପାରୁଛନ୍ତି କେତେ ଡିଫରେଣ୍ଟ। ତ ସେଇଥିପାଇଁ ମାନେ ମଣିଷ ପାଗଳା ହବ ନା କ'ଣ ତ କରିବେ, କ'ଣ କରିବେ? ତେଣୁକରି ଡିଫରେଣ୍ଟ ହେଇଗଲା। 5 ଲକ୍ଷ କେଇଠି, 85,000 ଟଙ୍କା କେଇଠି। 85 ଟଙ୍କା, 85,000 ଟଙ୍କା ତ ପାଇ ସେ ଯେତିକି ଖୁସି ଥିଲା, ନେକ୍ସଟ ମନ୍ଥ ଯୋଉ 5 ଲକ୍ଷ କେତେ ଟଙ୍କା ପାଇଥିଲା, ମଣିଷ ହିସାବ ମାନେ ସେତେବେଳେ ଆଉ ଗୟା।
ଆଉ ନାହିଁ।
ତେଣୁ କରିକି ଏଇଭଳିଆ କଥା। ତେଣୁ ୟୁଟ୍ୟୁବର ହବା ପାଇଁ ସମସ୍ତଙ୍କର ଇଚ୍ଛା, ଯେମିତି ଆମର ଇଚ୍ଛା, ସସ୍ମିତାର ଇଚ୍ଛା, ମୋର ବି ଇଚ୍ଛା। ୟୁଟ୍ୟୁବରୁ ପଇସା କମାଇବା ପାଇଁ ସମସ୍ତଙ୍କର ଇଚ୍ଛା, ମୋର ଇଚ୍ଛା। ତେଣୁ ଆପଣମାନଙ୍କ କେବଳ ଯଦି ଟିକେ ହେଲ୍ପ ସହାୟତା ନ କରିବେ, ତ ଆପଣ କେବେ ଆମେ ମାନେ କେବେ ଉପରକୁ ଉଠି ପାରିବୁନି। କେବଳ ଆପଣମାନଙ୍କ ସହାୟତାରେ ହିଁ ସବୁ କିଛି ହବ। ତେଣୁକରି ଆପଣ ଯେତେ ହେଲ୍ପ କରିବେ, ଆମେ ସେତେ ଆପଣମାନଙ୍କୁ ହେଲ୍ପ କରିବୁ। କ'ଣ ନା ଏଣ୍ଟରଟେନ୍ କରିବା ପାଇଁ ଭିଡ଼ିଓ ଷ୍ଟାର୍ଟିଂ କରିବୁ। ବହୁତ ସାରା ମଧ୍ୟ ଡେଲି ଭିଡ଼ିଓ ବ୍ଲଗ ସବୁବେଳେ ଜବରଦସ୍ତ ରହିବ। ତେଣୁ କରିକି ଏଇ ହେଲା କଥା, ଆଉ କିଛି ନୁହେଁ। ୟୁଟ୍ୟୁବର ଫଇସଲା ଏତିକି। ରୋଜଗାର ବାଇରେ ରୋଜଗାର ଅଲଗା, ୟୁଟ୍ୟୁବ ରୋଜଗାର ଭିତରେ ଡିଫରେଣ୍ଟ ମଧ୍ୟ ୟା ଭିତରେ ମୁଁ କହିଦେନି, କିଛି ଜଣା ପଡ଼ିଲାନି। ଏଇ ଭିଡ଼ିଓ ଦେଖିନେ ମୁଁ ଯେତେବେଳେ ବସିଥିଲି ଆଲୋଚନା କରିବା ପାଇଁ ଏଠି, ମୁଁ ଭାବିଥିଲି ଆଜି ଗୋଟେ ଆପଣଙ୍କ ସହିତ ଆଲୋଚନା କରିବା। ସେଥିପାଇଁ ନେଇ ବିଭିନ୍ନ କଥା ଗୋଟେ ନେଇକି ଆଲୋଚନା କରିଦେନି। ୟୁଟ୍ୟୁବ ବାବଦରେ କୋଉ ଭଳିଆ ଚାଲିଛି ସିଷ୍ଟମ, ତ ତାକୁ ବି ମଧ୍ୟ ସେୟାର କରିଦେଲି। ଯେ ଯେଉଁ କଥା ବି କହିନି, ସେଇଟା ଦୁନିଆରେ ପୁରା ରାଇଟ୍ ହିଁ ଚାଲିଛି, ସେଇଆ ହିଁ ଚାଲିଛି। ସେଥିପାଇଁ ଦୌଡ଼ୁଛନ୍ତି ସମସ୍ତେ ୟୁଟ୍ୟୁବରେ କାମ କରିବା ପାଇଁ। ତେଣୁ ୟୁଟ୍ୟୁବରେ ମେହନତ କରତେ ପଡ଼ିବ। ସେମିତି ନୁହେଁ କି ଯେ ଆଉ ତୁରନ୍ତ ମୋତେ ପଇସା ମିଳିଯିବ। ମେହନତ କରତେ ମିଳିବ। ମେହନତ ଏମିତି ୟୁଟ୍ୟୁବରେ କାମ କରିବୁ, ମେହନତ ବହୁତ ଖୁସି ଲାଗେ, ମେହନତ କରତେ ବହୁତ ବଢ଼ିଆ ଲାଗେ ଯେ ମୁଁ ଆଜି ରାତି ପାଇଁ ୟୁଟ୍ୟୁବ କରିବି, ତାପରେ ଦିନ ରାତି ପାଇଁ ୟୁଟ୍ୟୁବ। ମୁଁ ସେଟା ଡେଲି ରାତି ପାଇଲା ବେଳକୁ କେମିତି ମୁଁ ଭିଡ଼ିଓଟେ କରିବି।
ଆଉ ଗୋଟେ କଥା ହେଲା, ସେଟାର ମେହନତ କିଛି ଅଲଗା ପ୍ରକାର।
ନା, ଏଟାର ଖୁସି ମେହନତ। ବିଶେଷ କରି ୟୁଟ୍ୟୁବରେ କାମ କରିବା ବହୁତ ଖୁସି। କିନ୍ତୁ ଗୋଟିଏ ମେହନତ କଣ ଜାଣିଛ ନା? ଭିଡ଼ିଓ କରିସାରିଲା ପରେ ଯୋଉ ଏଡିଟିଂ କରତେ ନା, ଭାରି ବାଧେ।
ସେଇଟା କୁହେ ନା, ମାନେ ତାର ମେହନତ କିଛି ଅଲଗା ପ୍ରକାର। ସେ ବାଡ଼ ଘର କାମ ନୁହେଁ କି ମାଟି କାମ ନୁହେଁ କି କିଛି ଘର କାମ ନୁହେଁ ଯେ ଗୋଟେ ମାନେ ହାତ ଗୋଡ଼ ଗୋଟେ ପରିଶ୍ରମ, ଗୋଟେ କଷ୍ଟ ହବ ଭିଡିଓ ଗୁଡା, ତ ସେସବୁ ପରିଶ୍ରମ
ସେସବୁ ନାହିଁ। ତେଣୁକରି ଏଇ ସବୁ ଗୋଟେ ଜିନିଷ, ମୁଁ ଯେତେବେଳେ ଭିଡ଼ିଓ କରିସାରେ ବହୁତ ଖୁସି ନାହାନ୍ତି, କିନ୍ତୁ ଯେତେବେଳେ ଏଡିଟିଂ କରତେ ବସେ ନା, ଭାରି ବାଧେ ସେଟା।
ସବୁବେଳେ ଏଡିଟିଂ କରିବାରେ ମୋ ମୁଣ୍ଡଟା ଟିକେ
ମୋ ମୁଣ୍ଡ ବିନ୍ଧେ, କମି ଥଣ୍ଡା ତେଲ ଟିକେ ପକେଇଥାଏ। ଏଡିଟିଂ କରତେ କରତେ ଗୋଟେ ପାର୍ଟ ଏଡିଟିଂ କରିମି, ମୁଣ୍ଡ ଟିକେ ଥଣ୍ଡା ତେଲ ପକାଏ, ଯାହା ହଉ ପକେଇଦିଏ। ଫଟୋ ଭିଡ଼ିଓ ଏଡିଟିଂ ସରିଲା ପରେ ପୁଣି ଫଟୋକୁ ଥମ୍ବନେଲ ଲଗେଇବା ପାଇଁ ପୁଣି ଫଟୋ ଏଡିଟିଂ କରେ, ବିଭିନ୍ନ ଟାଇପର। ଏଇଟା ଗୋଟେ ପରିଶ୍ରମ, ଆଉ କିଛି ନୁହେଁ। ଦିନ ସାରା ରିଲାକ୍ସରେ ନେଇ ଭିଡ଼ିଓ କଲୁ, ରାତିରେ ଟିକେ ବସିଗଲେ ଆଉ ଏଡିଟିଂ କରେ, ଏଇ ହେଲା ସମୟ, ଆଉ କିଛି ନାହିଁ। ହେଇ ପଡ଼ିଗଲେ। ତ ଏତିକି ଥିଲା। ଆପଣଙ୍କ ସହିତ ଏମିତି ଆଲୋଚନା କରି ବହୁତ ବହୁତ ଖୁସି ଲାଗିଲା। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଦେଖିଥିବେ ଯଦି ଏତେ ସମୟ ପର୍ଯ୍ୟନ୍ତ, ତାହେଲେ ଆପଣ ଟିକେ ଲାଇକ୍ ସବସ୍କ୍ରାଇବ ନିହାତି କରିଦେବେ। ଟିକେ କମେଣ୍ଟ ବି ମଧ୍ୟ କରିଦେଲେ ବହୁତ ଖୁସି ଲାଗେ, ଆଉ କିଛି ଦରକାର ନାହିଁ। କମେଣ୍ଟ ନିହାତି କଲେ ଆମେ ଜାଣିଛୁ ଗୋଟେ କଷ୍ଟମର ଆମକୁ ଭଲ ପାଇବା ଦେଲା ଆଉ ସ୍ନେହ ମମତା ରଖିଛି, ଆମ ଭିଡ଼ିଓ ନିଶ୍ଚୟ ଦେଖୁଛି। ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରିବା। ତ ଆସନ୍ତାକାଲି ଯେଉଁ ଭିଡ଼ିଓ ହବ, ଆପଣଙ୍କୁ ଆଗୁଆ କହିଦେଉଛି, ଆସନ୍ତାକାଲି ଗୋଟେ ଭିଡ଼ିଓ ହବ, ସେଟା ହଉଛି କାଳୀଙ୍କର। ଆମ ସବୁବେଳେ ଆମ ନାକ କାଳୀ।
ତାର ଆଜି ଟିକେ ମନ ବହୁତ ଖୁସି ଅଛି।
ଖୁସି ଅଛି, କାହିଁକି ନା ତାଙ୍କର ହଜି ଯାଇଥିବା ମା ଆଜି ଫେରି ପାଉଛନ୍ତି। ତ ଆପଣମାନଙ୍କୁ ମୋର ଅନୁରୋଧ, ଆସି ଆମ ଜାଗାରେ ଅଂଶଗ୍ରହଣ କରିବେ, କାହିଁକିନା ତାଙ୍କ ମା ଆଜି ବିଦେଶରୁ ଆକ୍ରମଣ କରୁଛନ୍ତି ଓଡ଼ିଶାକୁ।
ଆଜି ତ ଦେଖିବେ ରାତିରେ ଆସିବେ।
ତ ଆଜି ମୁଁ ନେକ୍ସଟ ଆସନ୍ତାକାଲି ବ୍ଲଗରେ ଦେଖିବେ ତା ବୋଉ ଯୋଉ, ସେ ତ ମାଟା ତା ବୋଉ ବୋଉ ଡାକେ, ତେଣୁ ତା ବୋଉ ଆସୁଛି ବିଦେଶରୁ।
ସକାଳୁ। ଆଉ କଣ କଣ ଆଣିଛି ତା ପାଇଁ ସେଇଟା ଦେଖିବା, secret ଅଛି।
ଆଉ ତା ପାଇଁ ସ୍ପେଶାଲ କିଛି ତ କଣ କିଛି ଆଣିଛି କି ନାହିଁ। ଝିଅକୁ ମା ଫୋନ କରି କହିସାରିଲାଣି, ଝିଅକୁ ନେଇକି ଆସିବୁ, ଷ୍ଟେସନକୁ ନେଇକି ଯିବା। ତେଣୁ କରିକି ମା ଝିଅ ଆଜି କେତେ ହସ ଦେଖୁଛ। ତେଣୁ କରିକି ଏଇସବୁ ଆମର ଘର ରହିଛି ଖୁସି ଆସି ଏଣ୍ଡ ଇତ୍ୟାଦି ଇତ୍ୟାଦି। ତ ନର୍ମାଲ ଖୁସି ଆଜିକାଲିକା ସମୟରେ ଯେମିତି ଚାଲିଛି ନର୍ମାଲ, ସେମିତି ଆମ ଘର ପରିବେଶ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଏଣ୍ଡ କରିବା। ନେକ୍ସଟ ଦେଖା ଆସନ୍ତାକାଲି ବ୍ଲଗରେ। ଟାଟା, ବାଏ ବାଏ, ଗୁଡ ବାଏ, ଜୟ।
Bye bye.